ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଭାବୁଛି ସମସ୍ତଙ୍କ ଦିନ ଆଜି ବହୁତ ଭଲରେ ଯିବ, ବହୁତ ଭଲରେ ବି ଯାଉ। ତ ଆମେ ଏବେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଛୁ ମନ୍ଦିର ଯିବୁ ବୋଲି। ଆକ୍ଚୁଆଲି ଘରେ ବାବା ବୋଉ ଥାଆନ୍ତି ବୋଲି ଅଂଶୁ ରହିଯାଏ ତାଙ୍କ ପାଖରେ, କିନ୍ତୁ ଆଜି ନା ସେମାନେ ତ ନାହାନ୍ତି। ତ ଅଂଶୁ ବି ବାଧ୍ୟ ହେଇକି ନେଇକି ଯାଉଛି। ସେ ବହୁତ ହି କାନ୍ଦୁଛି, କାରଣ ଏତେ ରାତିରୁ ତାକୁ ଉଠେଇକି ବାହାର କଲା ସେ ବହୁତ ଜୋରେ କାନ୍ଦୁଛି। ତ ତଥାପି ତାକୁ ବୁଝେଇକି ରେଡ଼ି କରିକି ଆମେ ମନ୍ଦିର ପାଇଁ ବାହାରିଲୁ। ତ ଚାଲନ୍ତୁ ଯିବା। ମାମା ଚୁମା, ଆଉ କାନ୍ଦ ହବନି? ବୁଲିବାକୁ ଯିବା? ନିଦ ଭାଙ୍ଗିଗଲା? ଚାଲ। କ'ଣ କହିଲୁ? କ'ଣ କହିଲୁ ବାବା? କ'ଣ? ନେଇଛି ଦୀପ, ଚାଲ। ହଉ, ଚାଲ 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 ଚାଲ।
ଆମର ପୂଜାପୂଜି ସରିଲା। ମନ୍ଦିର ଭିତରେ ତ ବହୁତ ହି ଗହଳି ହେଇଥିଲା, ତ ଆପଣମାନଙ୍କୁ ଦେଖେଇବା ବି ସମ୍ଭବପର ନୁହଁ କି ଭିତରେ ଭିଡ଼ିଓ କରିବା ବି ଆଲାଉ ନଥିଲା ଆଜି। ତ ଏବେ ଆମର ପୂଜାପୂଜି ସରିଲା, ଆମେ ଘରକୁ ବାହାରିଲୁ। ଯେହେତୁ ପଣାସଂକ୍ରାନ୍ତି, ତ ଝାମୁ ଯାତ୍ରା ବି ଏଠି ହେବାର ଥିଲା, ସେଥିପାଇଁ ଝାମୁ ପାଇଁ ଏଠି ସବୁ ପ୍ରିପାରେସନ୍ ହେଇଥିଲା। ବର୍ଷା ତ ହେଇଥିଲା, ଦେଖାଯାଉ ଦିନ ଯାକ କ'ଣ ହେଉଛି।
କି କିରେ, କ'ଣ ସେଇ ବା ଓଦା ହେଇଛି, କେମିତି ହବ କି ଜାଣିଛି। ହେଇଥିଲା ମନ୍ଦିର ବୁଲି, ମନ୍ଦିର ଚାଲ ମନ୍ଦିର। ନିଅ ପଣା, ଗ୍ଲାସକୁ ଢାଳି ଦିଅ, ଦି ଜଣ ପିଇଦିଅ। ପିଇଦଉନ, ଦି ଜଣ ଯାକ ପିଇଦିଅ। ନାଇଁ କଣ, ପିଇଦିଅ, କିଛି ତ ଖାଇନି। ହଁ, ଏବେ ଚୂନ ଗୋଳା ହେଇଛି। ମନ୍ଦିର ପୂଜା ତ ସରିଲା, ଏବେ ଘର ପୂଜା କରିବା। ଚୂନଟା ଟିକେ ଲଗେଇଦେବା ଘଡ଼ିରେ। ଏଇଟା ହେଇଗଲା ପରେ ଆଉ ଟିକେ ଶୁଖିବାକୁ ଛାଡ଼ିଦେବା। ଆମର କେମିତି କ'ଣ ପୂଜା ହୁଏ ମୁଁ ସେଇଟା ଦେଖେଇବି। ଆଠ ଅଲଗା କାହାର କ'ଣ ହୁଏ, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତାପରେ ପାଣିରେ ପକେଇଦେବା।
କଞ୍ଚି କଲର ତ ଲୁଗା କଲର ମିଶି ଯାଉଛି। କଞ୍ଚି କଲର ଲୁଗା କଲର।
ସବୁ ବର୍ଷ ବୋଉ ପୂଜା କରିଦିଅନ୍ତି, ଏ ବର୍ଷ ବୋଉ ନାହାନ୍ତି, ମୋତେ କରିବାକୁ ପଡ଼ୁଛି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ବାବା, ସେମିତି କରନି।
ବାବୁନି ଥେଇଠି।
ତାକୁ ନେଇଯିବ ବୋଲି କହିଲା, ଏଇଠି ବକ୍ସେ ବାବା ନାହିଁ।
ହୁଁ, କୋଉଠି? କଣ ପାଇଁ? ଏହେ।
ଧନ, ରହ, ସେମିତି କର। ଟିକେ ମୁରୁଜ ପକେଇଦେବା। ମୁରୁଜ ପକେଇ ସାରିଲା ପରେ ପୂଜା ପୂଜା ଆରମ୍ଭ କରିବା। ଅଂଶୁ ଆଜି ପୁରା ସଂକ୍ରାନ୍ତି କରିଛି। ସକାଳୁ ମନ୍ଦିର ଯାଇକି ଆସିକି ପୁରା ଜଗିକି ବଇଛି, ପୂଜା କେମିତି ଅଛି ମୁଁ ଦେଖୁଛି।
କଣ କରୁଛୁ କିରେ?
କ'ଣ କରୁଛୁ ତୁ? ହଁ, ପିମ୍ପୁଲି ଯେ, ତୁ କ'ଣ କରୁଛୁ? ହଁ, ଆଉ ଅଛି ଯେ, ତୁ କ'ଣ କରୁଛୁ ଟିକେ କହିଦଉନୁ। ତୁ କ'ଣ କରୁଛୁ ଟିକେ କହିଦଉନୁ, ଦେଖୁଛୁ କି? ବାଜା ବାଜୁଛି। ଏବେ ଆମ ଶିକା ରେଡି। ଟିକେ ସେପଟ ଆଗକୁ ରଖ, ସେପଟ ଆଗକୁ ରଖ। ବଡ଼ ହେଲେ ଅସୁବିଧା।
ହୁଁ।
କୁଶ କିଛି ଦେଇଦେବା। ଠାକୁର ପୂଜା କରିଦେବା। ପୂଜା କରିବା ପରେ ସେପଟ ପୂଜା ହେରିକା କରିବା, ଚଉରା ପୂଜା କରିବା। ଅଂଶୁ ଟିକେ ହେଉଛି, କେମିତି ହେଉଛି ଦେଖନ୍ତୁ, ଖାଲି କିଲି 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 ହେଉଛି। କ'ଣ ହେଉଛି? କ'ଣ ହେଉଛି? କବାଟ।
ପଣା ପାଇଁ ନଡ଼ିଆ କୋରେଇ ଦେଉଥିଲେ।
ତ ପ୍ରସ୍ତୁତ କରିବା, ପଣାଟା କରିବା। ଛତୁଆରେ ଆକ୍ଚୁଆଲି ହୁଏ। ଯେଉଁମାନେ ଘରେ ବନେଇକି ଛତୁଆ କରିପାରିବେ, ଯେଉଁମାନେ ଘରେ ବନେଇ ନପାରିବେ ସେମାନେ କିଣିକି ବି ବନେଇ ପାରିବେ। ଛତୁଆ ଦେବା, ତାପରେ ଏଥିରେ କଦଳୀ ଦେବା। ଏଥିରେ କିଛି ନଡ଼ିଆ ଦେବା।
ନାଇଁ, କଟା
ଏଥିରେ ଗୁଡ଼ ଦେବା।
ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବେ ତାକୁ ଚକଟି ଦେବା।
ଚକଟି ଦେବା। ମୋର ପୂଜା ପାଇଁ ନେଇଯିବା।
କଦଳୀ ପତ୍ର ଚାଲ ନେଇକି ଆସିବା। ଖୋଲ, ମୋ ପୁରୁଣା ଘର ଗେଟ୍ ଖୋଲ, ଗେଟ୍। ଛୋଟିଆ ଗଛଟେ ହେଇଛି, କଦଳୀ ଗଛ। ଏଇଟା ତୋଳିଆ। ନା, ଏଇଟାରୁ ତୋଳିଆ। ଏଇଟାରୁ ତୋଳିଆ। ଠିଆ ହେଲୁ, ଠିଆ।
ହନୁମାନ ଜୟ ବଜରଙ୍ଗ ହଉଛି। ସେ ଜନ୍ଦା ଜନ୍ଦା କାମ କରୁଛି। ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ମୁଣ୍ଡିଆ ମାରିଦିଅ ଧନ।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି। ଆହୁରି। ଏ ହେ ଧୂପକାଠି। ବୁଲା। ନିଜେ ନିଜେ ବୁଲେଇ ଦେ, ଚେଙ୍ଗି ହେଇଯିବୁ। ହୁଁ, ଏତିକି ଥାଉ। ଭୋଗ ଖାଇଦେ।
ପୂଜା ସରିବା ପରେ ମୁଁ ସୂର୍ଯ୍ୟଙ୍କୁ ପାଣି ଦେଇ ମୁଣ୍ଡିଆ ମାରି ଘରେ କ୍ଷୀର ଚାଉଳ ପଣା ଦେଇ ଦେଇଥିଲି। ତ ଏଇଟା ଥିଲା ଆମ ଘରର ପୂଜା ବିଧି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ କରିବେ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ଭଟକା ହେଇଥାଏ, ତାହେଲେ ମୋତେ କ୍ଷମା କରିବେ, କାରଣ ମୁଁ ଯେତିକି ଯାହା ବୋଉଙ୍କଠୁ ଶିଖିଥିଲି, ମୁଁ ସେଇଟା କରିଛି। ଯେହେତୁ ବୋଉ ନଥିଲେ, ମୁଁ ଆଜି ଏକା ସବୁ ପୂଜା କରିଛି। ତ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କର କିଛି ଅଲଗା ପୂଜା ବିଧି ଥାଏ, ତ ନିଶ୍ଚିତ ଭାବରେ ଜଣାଇବେ। ରହୁଛି। ଏହାର ପାର୍ଟ 2 ନିଶ୍ଚିତ ଜଲ୍ଦି ଆସୁଛି, କାରଣ ଦିନଯାକର ଘଟଣା କ'ଣ ସବୁ ଘଟିଲା, ମୁଁ ଆପଣଙ୍କ ପାର୍ଟ 2ରେ ଜଣାଇବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।